ଗୋଟେ ସେନ୍ସିଟାଇଜେସନ ପ୍ରୋଗ୍ରାମ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଆଜି ଆପଣ ଅର୍ଗାନାଇଜ କରିଛନ୍ତି, କ'ଣ କେମିତି ପରିପ୍ରେକ୍ଷୀରେ ରହିଛି ଏବଂ
ସମସ୍ତଙ୍କୁ ନମସ୍କାର। ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଖାସ କରିକି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି Sensitization of Transgender Right Protection Act 2019 with all the digital media Bhubaneswar city। ଆମେମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର, କିନ୍ନର ସମୁଦାୟ, ଥାର୍ଡ ଜେଣ୍ଡର କମ୍ୟୁନିଟି ପାଇଁ ସରକାର ଏବଂ ବେସରକାରୀ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ରହିଛି। ତ ଏ କାର୍ଯ୍ୟକ୍ରମଟି ମଧ୍ୟ ମିନିଷ୍ଟ୍ରି ଅଫ ସୋସିଆଲ ଜଷ୍ଟିସ Empowerment, NIST ଏବଂ ସଖାର ମିଳିତ ଆନୁକୂଲ୍ୟରେ ହେଉଛି, ଯେଉଁଥିରେ କି ଆମେ ଜାଣିଛେ ଗଣମାଧ୍ୟମ ବର୍ତ୍ତମାନର ଯେଉଁ ଜାଗାରେ ସମାଜରେ ଏକ ସ୍ଥିରତା ଏବଂ ଏକ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତ ଟ୍ରାନ୍ସଜେଣ୍ଡର ଯେଉଁ ସେନ୍ସିଟିଭ କମ୍ୟୁନିଟି ଯେତେବେଳେ ବି ନ୍ୟୁଜ୍ ହୁଏ, ବହୁତ ସମୟରେ କିଛି କିଛି ଗଣମାଧ୍ୟମରେ ଆମେମାନେ ଦେଖିଛେ ଭାରି ଭୁଲ ତଥ୍ୟ ଦେଇକି କରନ୍ତି, ଯେଉଁଟାକି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଲାଇକ୍ ଟ୍ରାନ୍ସଜେଣ୍ଡର ମାନେ କିନ୍ନର ମାନେ ମରିଗଲେ ତାଙ୍କୁ କେହି ଦେଖନ୍ତିନି, ତାଙ୍କୁ ଚପଲ ଫୋପାଡ଼ନ୍ତି, ତାଙ୍କୁ ଥୁକନ୍ତି। ଟ୍ରାନ୍ସଜେଣ୍ଡର କିଏ ଡୁପ୍ଲିକେଟ୍, କିଏ କିନ୍ନର ବାହା ହେଇଯାଇଛି, ସେକ୍ସୁଆଲ ଓରିଏଣ୍ଟେସନ ସହିତ ଡାଇରେକ୍ଟଲି ଇନଭଲ୍ଭ। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକୁ ଆଜି ଆମେମାନେ ଆଲୋଚନା କରିଛୁ କି ନ୍ୟୁଜ୍ କେଉଁ ପରିପ୍ରେକ୍ଷୀରେ ହେବା ଦରକାର ସେ ବିଷୟରେ। ସଦାସର୍ବଦା ଆମମାନଙ୍କ ସହିତ ଗଣମାଧ୍ୟମ ଥିବାରୁ ଆମେ ଆଜି ଏ ଅଧିକାରଟି ପାଇଛୁ। ତେଣୁ ଏ ବିଷୟରେ ଆଲୋଚନା ହେଇକି ଆମେ ଆଗକୁ କିଭଳି ଭାବରେ ଏମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଗୋଟେ କଥା, ଆମେ ଯୋଉ ଏବେ ଗୋଟେ ଗଣମାଧ୍ୟମରେ ଦେଖିଲୁ କି ଜଣେ PhD holder ପ୍ରଥମ ଥର ଗୋଟେ କବିତା।
ସମୟ ପରିବର୍ତ୍ତନ ହେଉଛି। ମୁଁ କୃତଜ୍ଞତା ଜ୍ଞାପନ କରିବି, ଏଇ ସପ୍ତାହରେ ମେଘନା ସାହୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏକ ନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି ପୂର୍ବତନ ରାଷ୍ଟ୍ରପତିଙ୍କ ଠାରୁ। ଦୀପା ସାହୁ, ଯିଏକି ପ୍ରଥମ PhD ଓଡ଼ିଶାର ବୋଲି ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି ଏବଂ ନ୍ୟୁଜ୍ ଭାଇରାଲ, ଏଇଟା ଆମମାନଙ୍କ ପାଇଁ ଗୋଟେ ଗର୍ବ। ୱାନ୍ସ ଅପନ୍ ଟାଇମ୍ ଆମେମାନେ ସମସ୍ତେ ଦେଖୁଥିଲେ ଟ୍ରାଫିକ୍ ପୋଷ୍ଟ କିମ୍ବା ଅନ୍ଧାରିଆ ରାସ୍ତାରେ କିମ୍ବା ଟ୍ରେନ୍ ଗଳିରେ। ଆଜି ସେ ସମୟ ପରିବର୍ତ୍ତନ ହେଇକି ରାଷ୍ଟ୍ରପତି ତାକୁ, ମହାମହିମ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରୁଛନ୍ତି ପ୍ରେସିଡେଣ୍ଟ ହାଉସରେ। ଏଇଟା ଛୋଟିଆ କଥା ନୁହେଁ। ଏଇଠି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଚାହେଁ, 17 ଜଣ ପିଲାଙ୍କୁ ସଖା ଗାରିମା ଗୃହ ସବ୍ ଇନ୍ସପେକ୍ଟର ପାଇଁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଥିଲା, ତା ଦେହରୁ 10 ଜଣ 26 ତାରିଖରେ ଟ୍ରେନିଂ ଦେବାକୁ ଯାଉଛନ୍ତି। ମାୟା ଟ୍ରାନ୍ସଜେଣ୍ଡର ରାୟଗଡ଼ାର, ସେ ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ହାଇସ୍କୁଲ ଟିଚର ପୋଷ୍ଟିଂ ପାଇଛନ୍ତି, ମେରିଟ୍ ଲିଷ୍ଟରେ ତାଙ୍କ ନାଁ ବାହାରିଛି। ବିଭିନ୍ନ SHG ମାଧ୍ୟମରେ ସରକାରଙ୍କର ଯୋଜନାର ସୁଫଳ ଫାଇଦା ଉଠେଇ ଟ୍ରାନ୍ସଜେଣ୍ଡର ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ। କେବଳ ଟ୍ରାନ୍ସ ଓମେନ୍ ନୁହଁ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବି ନ୍ୟୁଜ୍ କରୁଛନ୍ତି, ସରକାର କିମ୍ବା ବେସରକାରୀ ସଂସ୍ଥାରେ ଯେଉଁମାନେ ବି ମୋତେ ଜାଣୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ଯୋଜନା କି ଯେକୌଣସି କାର୍ଯ୍ୟକ୍ରମ କେବଳ କିନ୍ନର ନୁହନ୍ତି, ସେକ୍ସୁଆଲ ମାଇନରିଟି କମ୍ୟୁନିଟି ବା ଥାର୍ଡ ଜେଣ୍ଡର ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ 2014ରେ ରେକଗ୍ନାଇଜ କରିଛନ୍ତି, ସେଥିରେ କିନ୍ନର ଗୋଟେ ବଡ଼ ଛତା ଭିତରେ ଗୋଟେ ମାନେ ଖାଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଦେହରେ ଟ୍ରାନ୍ସ ମେନ୍ ଅଛନ୍ତି, ଟ୍ରାନ୍ସ ଓମେନ୍ ଅଛନ୍ତି। ଯେତେବେଳେ ଟ୍ରାନ୍ସଜେଣ୍ଡର ଅଧିକାର କଥା ଉଠୁଛି, ଆପଣମାନେ ସମସ୍ତଙ୍କ ସହିତ କଥା ହେବା ଦରକାର।
ଠିକ୍ ଅଛି।